ତିତଲି ଉଜାଡ଼ିଛି 56,000ରୁ ଅଧିକ ଘର, ନଷ୍ଟ ହୋଇଯାଇଛି 2765 କୋଟି ଟଙ୍କାର ସମ୍ପତ୍ତି। ବାତ୍ୟା ଓ ବନ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟର 60 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 17ଟି ଜିଲ୍ଲାର 8125ଟି ଗାଁ ପ୍ରଭାବିତ ହୋଇଛି। ସେହିପରି 2,63,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ମୋଟ 59,000 ଘର ଭାଙ୍ଗି ଯାଇଥିବା ବି ସୂଚନା ମିଳିଛି। ସେଥିରୁ 20,422 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 36,508 ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପ୍ରଭାବିତ ତିନିଟି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ବାହାରୁ 54 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। 86ଟି ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ତା ସହିତ 82ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଅଞ୍ଚଳ ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି।
ଆମର ବର୍ତ୍ତମାନ ସୁଦ୍ଧା ଯାହା କ୍ଷୟକ୍ଷତିର ଆସେସମେଣ୍ଟ ହେଇଛି, ସେ ଅନୁସାରେ ଆମର ସର୍ବମୋଟ 60.1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ 8125ଟି ଗ୍ରାମ ପଞ୍ଚାୟତ 17ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ ଟୋଟାଲ 2.63 ଲାଖ ହେକ୍ଟର ଅଫ୍ ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ତନ୍ମଧ୍ୟରୁ 20,422ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଛି। ବିଶେଷ କରିକି ସାଇକ୍ଲୋନ୍ ଏବଂ ଯେଉଁ ଫ୍ଲଡ୍ ଏଫେକ୍ଟେଡ୍ ଏରିଆରେ ଆମର ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 54 ଜଣ ଡାକ୍ତରଙ୍କୁ ବିଭିନ୍ନ ଅନ୍ୟ ଅଞ୍ଚଳରୁ ଆଣି ମୁତୟନ କରାଯାଇଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 86ଟି ଆମର ମେଡ଼ିକାଲ ରିଲିଫ ସେଣ୍ଟର ଖୋଲାଯାଇଛି ଏବଂ 82ଟି ଆମର ମୋବାଇଲ ହେଲ୍ଥ ଟିମ୍ ସେଗୁଡ଼ିକ ମଧ୍ୟ କାମରେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ୱାଟର ସୋର୍ସେସକୁ ଡିସଇନଫେକ୍ଟ କରୁଛନ୍ତି। ଭେଟନାରୀ ଯେଉଁ ଟିମ୍ ଅଛି, ଯେଉଁ mobile veterinary unit, veterinary doctors ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନେ, ସେମାନେ ବିଭିନ୍ନ ଭେଟନାରୀ ମେଜର୍ସ ନେଉଛନ୍ତି, ଯଥା ଆପଣଙ୍କର ଟୀକାକରଣ ଏବଂ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା। ଡ୍ରିଙ୍କିଂ ୱାଟରର ବର୍ତ୍ତମାନ ସମସ୍ୟା ସୁଧରିଗଲାଣି ଏବଂ 54ଟି ୱାଟର ଟ୍ୟାଙ୍କର ଆମେ ମୁତୟନ କରିଛୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 2ଟି ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ଯେଉଁଟାରେ କି 4000 ପାଉଚ୍ ପର୍ ଆୱାର ଯେଉଁଟାକି ପ୍ରଡ୍ୟୁସ୍ କରିପାରିବ, ସେଇଟା ଗଜପତି ଜିଲ୍ଲାରେ ମୁତୟନ କରାଯାଇଛି। ସର୍ବମୋଟ ରାସ୍ତା 570ଟି ଡ୍ୟାମେଜ୍ ହେଇଥିଲା ଏବଂ 535ଟି ରାସ୍ତାକୁ ଠିକ୍ କରାଯାଇଛି ଏବଂ ଟ୍ରାଫିକ୍ ସେଥିରେ ମୁଭମେଣ୍ଟ କରୁଛି। ବାତ୍ୟା ଯୋଗୁଁ 9,39,493 ଜଣ ଯେଉଁ କନଜ୍ୟୁମର ଏଫେକ୍ଟେଡ଼ ହେଇଥିଲେ ଏବଂ ତନ୍ମଧ୍ୟରୁ 8,46,851 ଜଣ କନଜ୍ୟୁମରକୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିସିଟି ରିଷ୍ଟୋର କରାଯାଇଛି। 57 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ କି ଲ୍ୟାଣ୍ଡସ୍ଲାଇଡ୍, ଆପଣଙ୍କର ଡ୍ରାଉନିଂ, ୱାଲ୍ କୋଲାପ୍ସ, ସେସବୁ କାରଣ ଆମେ ପ୍ରତ୍ୟେକ ମୃତ୍ୟୁ ସହିତ ଆମେ ଆଟାଚ୍ କରିକି ଦେଇଛୁ, ଆପଣ ତାକୁ ଅନୁଧ୍ୟାନ କରିପାରନ୍ତି।
କଂଗ୍ରେସ ପ୍ରତିନିଧି ଟିମ୍ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଆଜି ପୁରୀ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେପଟେ ବିଜେପି ମହିଳା ମୋର୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି। ପରେ କୋଣାର୍କ ଥାନାକୁ ଯାଇ ନିମାପଡ଼ା ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ ଦଳ। ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। କଟକ ବଜ୍ରକବାଟି ଅଞ୍ଚଳର ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମରେ ଭଙ୍ଗାରୁଜା ବି କରିଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ମଙ୍ଗଳବାଗ ଥାନାରେ ହୋଇଛି ମାମଲା ରୁଜୁ। ମୃତକ ହେଲେ ସୁଭଦ୍ରା ମହାନ୍ତି, ତାଙ୍କର ଘର ସାଲେପୁର କିଶନ ନଗର ଅଞ୍ଚଳରେ। ତେବେ ବିଷ ପିଇ ଆତ୍ମହତ୍ୟା କରିଥିବା କହିଥିଲେ ସୁମିତ୍ରା। ପରେ 14 ଦିନ ଧରି ନର୍ସିଂହୋମରେ ତାଙ୍କର ଚିକିତ୍ସା ଚାଲିଥିଲା।
ନୟାଗଡ଼ ନୂଆଗାଁରେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସ୍ପି ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନାବାଳିକା ଜଣଙ୍କ ନୂଆଗାଁରୁ ଟ୍ୟୁସନ ସାରି ଗାଁକୁ ଫେରୁଥିବା ବେଳେ 3 ଜଣ ଯୁବକ ତାଙ୍କୁ ମୋଟରସାଇକେଲରେ ଅପହରଣ କରି ନେଇଯାଇଥିଲେ। ଏହି ଘଟଣାରେ ଗାଁ ଲୋକେ ଜଣେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମ୍ମା ଦେଇଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର। ପୀଡ଼ିତାଙ୍କର ବାପା ନୂଆଗାଁ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।